ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ବ୍ଲଗକୁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଆଜି ତ ସେମିତି କିଛି ପ୍ଲାନ୍ ନାହିଁ, ଟିକେ ଯେଉଁ ଭିଣେଇ ଉଠିକି ଟିକେ ମଟନ୍ ଫଟନ୍ ହବ ଆଉ ମ୍ୟାଡ଼ାମ୍ ଉଡ଼େଇବେ ଆଜି ପୁରା। ଆଉ ଚାଲନ୍ତୁ ଯିବା।
ତମେ ଜାଣ ଖାଇବ।
ଗଲ ଯିବା କୁଆଡ଼େ ଆଜି? ବାର ମଟନ୍ ଉଡ଼ିବ ନା ଆଉ।
ତମ ଫେଭରେଟ୍ ମଟନ୍।
ଓକେ, ଯିବା ଭଉଣୀ ଟିକେ ଆଉ ତାଙ୍କର।
କେମିତି ଖାଉଛି?
ବଢ଼ିଆ, ମସ୍ତ, ପୁରା ହିରୋଇନ୍। मजा नहीं आ रहा? ଭଲ ଅଛି?
ପରଫେକ୍ଟ କ୍ୟୁଟି।
ଚାଲ ଯିବା ଆଉ। ଯିବା ଦି ଜଣ ଯାଇକି ବାହାରିକି ରେଡ଼ି, ଚାଲ ଯିବା।
ତ ଏଠି ସାଙ୍ଗମାନେ, ମୁଁ ଗୋଟେ ମଜା କରିକି କହୁଥିଲି, ଦେଖ ମମି, ମାନେ ମୋ ମମି କି କେତେ ମିଛ କହିକି ଆସେ, ସାଙ୍ଗ ସାଙ୍ଗକୁ ଯାଉଛି। ଏବେ ଦେଖ ମମି, ମୁଁ ଯାଉଛି ଜୁଆଇଁ ସାଙ୍ଗେ ବୁଲିବା ପାଇଁ, ଦେଖ ଦେଖ ଦେଖ, ସେ କହୁଛି। ଆମ ଗାଁ ରାସ୍ତା ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ଦିନରେ ଏତେ ସୁନ୍ଦର, ରାତିରେ ଭେଟଣା ହେଇଯିବେ।
ନା, ମୁଁ ଯିବି ଯିବି।
ମୋତେ ଛାଡ଼ିକି ସେ ଡ୍ୟୁଟି ପଳେଇଲେ। ମୁଁ ଜଲ୍ଦି ଜଲ୍ଦି ଲୁଗା ଚେଞ୍ଜ କରି ନାଇଟିକି ପିନ୍ଧିକି ତ ଷ୍ଟାର୍ଟ କରିଦେଲି ଭିଡ଼ିଓ କରିବା। ଆଜି ତ ଆମର ମଟନ୍ ସିଝା ସିଝି ଚାଲିଛି, ମଟନ୍ ଟିକେ ସିଝୁଛି ଏଠି। କ'ଣ କରୁଛ ମାମା? ରସୁଣ ଛଡ଼େଇ ଚାଲିଛି ବୋଉଙ୍କର। ମଟନ୍ ହବ, ମଟନ୍ଟା ସିଝିଛି, ମଟନ୍ କରାହବ। ଏଠି ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ମୁଁ ଏଠି ପିଆଜ କାଟୁଛି, ମୋ ନଣନ୍ଦ ମୋର ଭିଡ଼ିଓ କରୁଛନ୍ତି। ଆମେ ମିଶିକି କରୁଥିଲୁ ଆଉ ନଣନ୍ଦ ଭାଉଜ ମିଶିକି କଥା ହେଲୁ, କଥାବାର୍ତ୍ତା ହେଉଛୁ। ଇଆଡ଼େ ଚାଲିଛି ଆମର ସବୁ ଆଉ ପ୍ରିପାରେସନ୍ ଚାଲିଛି। ମୋ ନଣନ୍ଦଙ୍କର ମୋର ପୁରା ଭଉଣୀ, ଦୁଇ ଜଣ ଯାକ ବସିକି କ'ଣ ହେଇଥିଲା, ସିଏ ମୋଠୁ 2 ବର୍ଷ ଯେହେତୁ ମାନେ ସିନିୟର, ଆଉ ସେଇ ସବୁ କଥା ହେଉଥିଲୁ, କିଏ ତାଙ୍କ ବ୍ୟାଚ୍ରେ କିଏ କାହାକୁ ମାନେ ସେତେବେଳେ କେମିତି ଚିଡ଼ିଆ ଚିଡ଼ି ହେଉଥିଲେ, ସେଇ ସ୍କୁଲ ଟାଇମ୍ କଥା ସବୁ ଦୁଇ ଜଣ ଯାକ କଥା ହେଉଛୁ। ଇଆଡ଼େ ଚାଲିଛି, ଆମେ କଥା ହେଉଥିଲୁ। ମୁଁ କହିଲି ହଁ, ଆମ ଟାଇମ୍ରେ କିଏ କାହାକୁ ଚିଡ଼ଉଥିଲା, କିଏ କାହା ପାଖରେ ଟ୍ୟୁସନ୍ କରୁଥିଲା ଆମ ଗାଁରେ, ଏଇସବୁ କଥା ଆମର ଚାଲିଛି। ଇଆଡ଼େ କାମ ଚାଲିଛି ଆଉ ମାନେ ଇଆଡ଼େ କଥା ହେଇ ହେଇ କାମଟା କଲେ ଇଜି ହେଇଯାଏନି କି? ଆମର ସେଇ କାମ ଚାଲିଛି, ଇଆଡ଼େ ଇଏ ଚାଲିଛି ଆଉ। ହାଇ କର, ହାଇ। ଏଇ କିଏ, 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 କିଏ ଆସିଗଲେ ବାବୁ? କେତେ ପାଠ ପଢି ପାଠ ପଢି ଆଜି। ମଟନ୍ ହେଇଯାଇଛି, କଷିଆ ହେଉଛି, ଚର୍ବିଟା ଟିକେ ଲାଷ୍ଟକୁ ପଡ଼ିବ। ଏଠି ମଟନ୍ ପରେ ଆମର ଅଧା ଅଧି ହେଇଯାଇଥିଲା, ବୋଉ ଆସିଲେ ତ ତାପରେ ଆମେ ତିନି ଜଣ ଯାକ ଟିକେ ଗପାଗପି କଲୁ। ମଟନ୍ ହେଲା ଭିତରେ ସବୁ ଆମ ଘର କଥା ବୋଉ ପଚାରୁଥିଲେ, ସମସ୍ତଙ୍କ କଥା, ବାବା ମାମା ସମସ୍ତଙ୍କ କଥା ପଚାରୁଥିଲେ, ଭାଇ କଥା, ସମସ୍ତଙ୍କ କଥା ପଚାରୁଥିଲେ। ତ କଥା ଆମର ଚାଲିଥିଲା ଆଉ ତାପରେ ତରକାରୀରେ ପାଣି ଦେଇଦେଇକି ସିଝିବା ପାଇଁ ଛାଡ଼ିଦେଇକି ଆମେ ଟିକେ ତାଙ୍କ ବାରିଆଡ଼େ ଆସିଲୁ ଭାରି। ଦେଖ, ବାବା ମାନେ ତାଙ୍କ ଶ୍ୱଶୁର କେତେ କ'ଣ ପୁରା ଲଗେଇ ଦେଇଛନ୍ତି। ଗେଣ୍ଡୁ ଗଛ ଲାଗିଯାଇଛି, ତାପରେ ଭଣ୍ଡା ଗଛ, ଭେଣ୍ଡି ସବୁ, ମାନେ ବାରିରେ ସବୁ ହେଇଯାଉଛି ମୋ ବାରିରେ। ଆଉ କିଛି ମାନେ ବାହାରୁ ଘର ପାଇଁ ସବୁ ହେଇଯାଉଛି, କଦଳୀ ଫଦଳୀ ଗଛ ସବୁ ଲାଗିଛି। ତାପରେ ବାରିରେ ଟିକେ ନାକୁ ବୁଲାବୁଲି କରିକି ଗଲାବେଳକୁ ମଟନ୍ ପୁରା ପୁରା ସିଝି ଯାଇଥିଲା, ଆଳୁ ସିଝି ଯାଇଥିଲା, ମଟନ୍ ତ ଭଲସେ ପୁରା ସିଝି ଯାଇଥିଲା।
ଏଇଟା କଣ କହିଲ?
କ'ଣ?
ଆଳୁ ପକା।
ଫଟୋ ଏଇଟା। ଆସ ଆସ, ଖାଇବାକୁ ଯିବ, ଖାଇବାକୁ ଯିବ, ଭୋକ ଲାଗିଲାଣି, ଚାଲ ଚାଲ ଚାଲ।
ସେ କହିଲେ ମୁଁ ଯିବି, ପହଞ୍ଚିବି ଗୋଟେରେ। ଆମକୁ ଭୋକ ଲାଗିଲା, 1:30ରେ ଖାଇ ବସିଲୁ। ସେ ହେଲା ସବୁ ଆମେ ଖାଇସାରିଲୁଣି, ସେ ଆମର ଖାଇସାରିଲେଣି, ଗୋଟେରେ ଆସିଲୁ। ମୁଁ ଏ ବର୍ଷ ଖାଇବା କାମ କେତେବେଳେ ଆମେ ଖାଇଲାଣୁ, ସେ ଆସି ପହଞ୍ଚିଲେ, ସିଏ ଆମ ସାଙ୍ଗେ ଖାଇକି ତାଙ୍କ ସରିଲାଣି, ଆମର ସରିନି।
ଆରେ ପଛରେ ଅଛି, ପଛରେ ଅଛି।
ଖା, ଥଣ୍ଡା ଥଣ୍ଡା ହଉ, ଥଣ୍ଡା ହଉ, ରହ। ଟିକେ ଭାବିଲା ଭଳିଆ ଲୋକ ତ।
ପାମ୍ପଡ଼ ଭଲ ନା? ଭଲ ଥିଲା ମତେ। ଆମେ ଦି ଜଣ ଏବେ ଏକା ଅଛୁ। ପୁଅ ଟ୍ୟୁସନ୍ ଯାଇଛନ୍ତି ଏରି। ବୋଉ ଏଇନା ନେଇକି ଗଲେ, ବୋଉ ଆସିବେ ଯେ 15 ମିନିଟ୍ ଲାଗିଯିବ ବୋଉକୁ। ଆମେ ଦି ଜଣ ଏକା ବଇଛୁ, ଆଉ କଣ କରିବୁ?
ଠାକୁରାଣୀ ଲାଗିଗଲା କଥାରେ।
ବିଲକୁଲ ନିଜେ ଖାଇଥାନ୍ତେ। ଫାଷ୍ଟ ଫାଷ୍ଟ ବାହାରିଲା ବେଳେ।
ଆଟା କାରଣ ଜିଭଟା କାଇଁ କାଢୁଛ?
ମଟନ ଖିଆ ନ ଛଡ଼ନୁ ପକୋଡ଼ା ପାଇଁ ପ୍ରିପାରେସନ୍ ନା?
ରେଡି ଆଉ।
ହଁ। ଠିକ ହେଇଛି। ଶାଗ ଅଧିକ ଦରକାର ଲାଗିବ। ଆଜି କାଇଁ ଲେଟ୍ ହେଲା?
ଆଗ ଉଠିକି ଆସୁଛନ୍ତି। ମୋ ମୁଣ୍ଡରେ ପଶିନି, କହିଲେ ମୁଣ୍ଡରେ ପଶିଲା।
ହଁ, କିଛି ବୁଝୁନାହାନ୍ତି, ବୋକିଟା।
ମୋ ସେ ନାହିଁ ତ ଇସ୍।
ମାମୁଁ ଆସୁ ଆସୁ ମାମୁଁ ଭଣଜାଙ୍କର ଇଏ ଚାଲିଲା, ମାଡ଼ଗୋଡ଼ି ଚାଲିଲା ଆଉ।
ଗଲା ବେଡସିଟ୍ ବେଡସିଟ୍, ଭଗବାନ।
ହବ ସେ ହବ।
ପ୍ଲେଟକୁ କେତେ?
ତାପରେ ମୋ ନଣନ୍ଦେଇ ଏଠି ଛାଣୁଛନ୍ତି, ପକୋଡ଼ା ଛାଣୁଛନ୍ତି।
ପ୍ଲେଟକୁ କେତେ? ବୋପାଲୋ, ଥାଉ। ଦରକାର ନାହିଁ।
ବହୁତ ଟେଷ୍ଟି ପକୋଡ଼ା ସେ ବନାନ୍ତି।
ବାସ୍ନାରେ ପେଟ ପୁରି ଯାଉଛି।
ଦ୍ୱିପହରେ ମଟନ ଖିଆ ହଉଛି, 50 ଟଙ୍କା ଦେଇକି ଉଠିକି ଖାଇବେ।
ହଁ, ବାସ୍ନାରେ ପେଟ ପୁରିଯିବ, ଥାଉ। 5 ଟଙ୍କା ତମ ଆଡ଼େ ଅଛି, ଭାରି 50। ରେଡ଼ି ହେଇଗଲା ସେଫ୍ ପ୍ରଶାନ୍ତଙ୍କ ହାତରୁ ଟେଷ୍ଟି ଟେଷ୍ଟି ପକୋଡ଼ା।
ପକୋଡ଼ା।
ପ୍ଲେଟକୁ 50। ସସ୍ ଯଦି ଦିଆହବ ତାହେଲେ 60 ଟଙ୍କା।
ନାଇଁ, ସେ 50।
ସସ୍ ତାହେଲେ ଏକ୍ସଟ୍ରା।
ପକୋଡ଼ାଟା ବହୁତ ସମୟ ମ୍ୟାରିନେଟ୍ ହେଇଯାଇଥିଲା, ସେଥିପାଇଁ ବହୁତ ଟେଷ୍ଟି ଲାଗୁଥିଲା, ପୁରା ସୁପର ଲାଗୁଥିଲା। ମୁଁ ଟେଷ୍ଟ କରିକି ଲୁଣ କି ଅଲଣା ସବୁ କହୁଥିଲି।
ଗୋପାଲ କବାଣ୍ଡି ଲୁଣ ପାଇଛି।
ଏଇ ମଟନ୍ ଖାଇନଥିଲେ, ଚାଖି ନଥିଲେ ତ ଏଇଠି ବସିକି ମଟନ୍ ଚାଖୁଥିଲେ।
ହଁ, ଦିଅ 100, ତମର 100, ତାଙ୍କର 100 ଦିଅ।
ପୁଅ ସେଠି ଗୋଟେ ପିସ୍ ପକୋଡ଼ା ଆଣିକି ଫାଷ୍ଟ ଆଣିକି ଖାଇଲେ। ତାପରେ ପକୋଡ଼ା ସବୁତକ ଆଣିକି ଥୁଆ ହେଲା ଆମେ ଖାଇବା ପାଇଁ। ଆଣିକି ନଣନ୍ଦ ବୋଉ ସେଠି ଆଣିକି ଥୋଉଛନ୍ତି।
କ'ଣ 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 କ'ଣ?
ମୋ ନା କହିକି କାଉଣ୍ଟରରେ ବାକି।
ଇଆଡ଼େ ଇଆଡ଼େ ଦେଖି, ଇଆଡ଼େ କହିଲ।
ମୋ ନା କହିକି କାଉଣ୍ଟରରେ ବାକି ଆଣିଦବ।
କୋଉ କାଉଣ୍ଟରେ ଚିହ୍ନା ଅଛି?
ସମସ୍ତେ ମିଶିକି ଖାଇବାକୁ ବସି ପଡ଼ିଲୁ। ପକୋଡ଼ା ଖାଇସାରିଲା ପରେ ଜଲଜିରା ଥମ୍ସଅପ୍ ମିଶେଇକି ସମସ୍ତେ ପିଇଦେଲୁ। ତାପରେ ବହୁତ ମସ୍ତି କରିକି ସମସ୍ତେ ଶୋଇପଡ଼ିଲୁ। ବହୁତ ମଜା ହେଲା। ଆଉ ଏଇ ବ୍ଲଗ୍ଟି ଯଦି ସାଙ୍ଗମାନେ ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।